ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସରକାରଙ୍କର ଗୋଟେ ବଡ଼ ଘୋଷଣା ବିଷୟରେ କହୁଛି, ଯାହାକି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏବଂ ସେ କାର୍ଡ଼ ଘରେ ଘରେ ପ୍ରାୟ ଅଛି। କିଛି ଲୋକ ଏ ବିଷୟରେ ଜାଣିନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ସବୁ ଟିକିନିଖି ଏଇ ଭିଡ଼ିଓ ମାଧ୍ୟମରେ କହିବି, ସରକାର କ'ଣ ଏ କାର୍ଡ଼ ଯୋଜନାରେ ଘୋଷଣା କରିଛନ୍ତି କହିବି। ସରକାରଙ୍କର ଯେଉଁ ଯୋଜନା କାମ ଦଉ କି ନ ଦଉ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନିଶ୍ଚୟ କାମ ଦେଉଛି। ଯାହାକି ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍ ଏ ଖାଲି ପ୍ରହସନ। କିନ୍ତୁ ନା, ମୁଁ କହୁଛି ଆପଣମାନେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। କେମିତି ଠିକ୍ ଜାଗାରେ ପହଞ୍ଚିବେ, କେମିତି ହସ୍ପିଟାଲ ଲିଷ୍ଟ ପାଇବେ, କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କିନ୍ତୁ ମୁଁ ନିଜେ ବାପାଙ୍କର ଅପରେସନ୍ କରିଛି ପୁରା ଫ୍ରିରେ, ଟଙ୍କାଟେ ବି ଲାଗିନି। ଅଟୋ ଭଡ଼ା 100 ଟଙ୍କା ସେପଟରୁ ହସ୍ପିଟାଲ ତରଫରୁ ଦିଆଯାଇଛି ଆସିବା ପାଇଁ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଘୋଷଣା କରିଛନ୍ତି, 5 ବର୍ଷରୁ ପିଲାମାନଙ୍କୁ କାର୍ଡ଼ରେ ଆଡ଼୍ କରାଯାଇନଥିଲା, କିନ୍ତୁ ଏବେ ଘୋଷଣା କରିଛନ୍ତି 5 ବର୍ଷରୁ 18 ବର୍ଷ ପିଲାଙ୍କୁ କାର୍ଡ଼ରେ ଆଡ଼୍ କରାଯିବ, ଯେ କି 5 ବର୍ଷରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଫେସିଲିଟି ମିଳିବ। ସେଥିପାଇଁ ଯେଉଁମାନଙ୍କର କାର୍ଡ଼ରେ ଆଡ଼୍ ନାହିଁ, ସେମାନେ ଆଡ଼୍ କରେଇ ପାରିବେ, କାହିଁକିନା 5 ବର୍ଷ ଯଦି ହେଇଯାଇଛି ପିଲାଙ୍କୁ ଆପଣମାନେ ଆଡ଼୍ କରିପାରିବେ। ଯଦି ବାପ ମାଆଙ୍କର ରାସନ କାର୍ଡ଼ରେ ନାଁ ଅଛି, ପିଲାଙ୍କର ନାଁ ନାହିଁ, ତଥାପି ବି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼୍ କରିପାରିବେ, ସରକାର ଘୋଷଣା କରିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନେ କେମିତି ଫେସିଲିଟି ପାଇବେ। ପ୍ରାୟ ଡିଷ୍ଟ୍ରିକ୍ଟର ହସ୍ପିଟାଲ ଆଦେହରେ ଆଡ଼୍ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କେମିତି ହସ୍ପିଟାଲ ଲିଷ୍ଟ କାଢ଼ିବା ଏବଂ ହସ୍ପିଟାଲକୁ ଫୋନ୍ କରିବା। ଯେଉଁ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼୍ ଅଛି, ଆମେ ସେଇ ହସ୍ପିଟାଲକୁ ଯିବା ଏବଂ ଟ୍ରିଟମେଣ୍ଟ ହେବା। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ମିଛ କଥା କାହାକୁ କୁହେନି। କାହିଁକିନା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଆପଣମାନେ ସେଇ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ହେଇପାରିବେ ଏବଂ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ମୋବାଇଲ ମାଧ୍ୟମରେ ଆପଣମାନେ କାଢ଼ିକି ସବୁକିଛି ଚେକ୍ କରି ଫୋନ୍ କରିକି ଯାଇପାରିବେ ଘରେ ବସିକି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରତିଦିନ ଟ୍ୱିଟର ସାଇଟ୍ରେ ଯେ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁମାନେ ଭଲ ବେନିଫିଟ୍ ପାଉଛନ୍ତି, ଟ୍ୱିଟର ସାଇଟ୍ରେ ସେଗୁଡ଼ା ଅପଲୋଡ଼ କରାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏହିସବୁ ଲୋକମାନେ ଭଲ ଭାବରେ ଟ୍ରିଟମେଣ୍ଟ ହୋଇ ଯେ କି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲାଭବାନ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ଖୋର୍ଦ୍ଧା ଜିଲ୍ଲାର ଧରଣୀ ସ୍ୱାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନିଜର ଚିକିତ୍ସା ସୁବିଧାରେ କରାଇ ଉପକୃତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଲୋକ ଉପକୃତ ହେଉଛନ୍ତି, ପ୍ରତିଦିନ ଅପଡେଟ୍ ବି ଆସୁଛି। ସେମାନେ ମୁଖ୍ୟମନ୍ତ୍ରୀ କି କୃତଜ୍ଞତା ଧନ୍ୟବାଦ ଜଣାଉଛନ୍ତି। ସେଇଭଳି ଭାବରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ଟ୍ରିଟମେଣ୍ଟ ହୁଅନ୍ତୁ। ଏହି ଯୋଜନାରେ ପ୍ରତିଦିନ ଲୋକମାନେ ଉପକୃତ ହେବାରୁ ପୁଣି ସରକାର ଆଉ ଟିକେ ଘୋଷଣା ବଢ଼ାଇଛନ୍ତି, ଯାହାକି ଆଇଆନ୍ ପ୍ୟାଡ୍ ଡିପାର୍ଟମେଣ୍ଟରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ କି 5 ବର୍ଷରୁ 18 ବର୍ଷ ପିଲାଙ୍କୁ କାର୍ଡ଼ରେ ଆଡ଼୍ କରିବା ପାଇଁ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣମାନେ ଗୁଗୁଲରେ BSKY hospital list ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ସାଇଟ୍ଟି ଖୋଲିଯିବ। ଫାଷ୍ଟ ଅପସନ୍ ଛାଡ଼ିକି ସେକେଣ୍ଡ ଅପସନ୍ରେ list of hospital empanelled under Biju Swasthya Kalyan Yojana, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବୁ ପୁରା ଷ୍ଟେଟ୍ର ହସ୍ପିଟାଲ ଲିଷ୍ଟ ବାହାରି ପଡ଼ିବ, ଯେ କି ସବୁ ଡିଷ୍ଟ୍ରିକ୍ଟର ହସ୍ପିଟାଲ, ଯେ କି କେଉଁ କେଉଁ ହସ୍ପିଟାଲ ଆଦେହରେ ଆଡ଼୍ ଅଛି। ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ହସ୍ପିଟାଲ ଥିବ କିମ୍ବା ଆପଣ ଅଦର ଡିଷ୍ଟ୍ରିକ୍ଟ, ଯେଉଁ ଅଲ୍ ଓଡ଼ିଶା ଭିତରେ ଯେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେବାକୁ ଚାହିଁବେ, ସେଇ ହସ୍ପିଟାଲର ନାଁ ଏଠି ଶୋ କରିବ ଏବଂ ସବୁକିଛି ଆପଣମାନେ ଦେଖିପାରିବେ। ଏଠି କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାନେ ଖୋର୍ଦ୍ଧା, ଅଲ୍ ଡିଷ୍ଟ୍ରିକ୍ଟର ଏଠି ସବୁ ଅଛି। 240 ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଆଡ଼୍ ଅଛି। ଦେଖନ୍ତୁ, ଆପଣମାନେ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ଆପଣମାନେ ଏଇ ହସ୍ପିଟାଲର ଫୋନ୍ ନମ୍ବର କେମିତି କାଢ଼ିବେ, ପୁଣି ଗୁଗୁଲକୁ ଆପଣମାନେ ଆସିବେ, ଗୁଗୁଲରେ ଏଇ ହସ୍ପିଟାଲର ନାଁ ଲେଖିକି ସର୍ଚ୍ଚ କରିବେ, ଯେ କି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ସର୍ଚ୍ଚ କରିକି କେମିତି କ'ଣ ସର୍ଚ୍ଚ କରାଯାଏ। ଦେଖନ୍ତୁ, ଆମର ଯାଜପୁର ହେଇଥିବାରୁ ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଦେଖେଇବାକୁ ଚାହୁଁଛି, ସେଥିପାଇଁ ଭୂମିକା I hospital Jajpur town ଲେଖିକି ଏଠି ମୁଁ ସର୍ଚ୍ଚ କରିଦେବି। କାହିଁକିନା ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଏ ସାଇଟ୍ ଖୋଲି ଯାଉଛି। ଦେଖନ୍ତୁ, ସାଇଟ୍ ଖୋଲିଲା ପରେ ଆପଣମାନେ ଟିକିଏ ଉପରକୁ ସ୍କ୍ରଲ୍ କରିଦେବେ। ଏଠି ଲେଖା ହେଇଛି ଭୂମିକା I hospital କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ଫୋନ୍ ନମ୍ବର ଦିଆହେଇଛି ଏଠି 06742596967। ଆପଣ ଏଇ ନମ୍ବରରେ କଲ୍ କରିକି ପଚାରି ନିଅନ୍ତୁ ଯେ କି 240 ହସ୍ପିଟାଲ ଭିତରୁ କନଫର୍ମ ଆପଣମାନେ ହୁଅନ୍ତୁ, ଏଇ ହସ୍ପିଟାଲରେ ବିଏସ୍କେୱାଇର କାର୍ଡ଼ର ଏବେ ଟ୍ରିଟମେଣ୍ଟ ହେଉଛି କି ନାହିଁ। କାହିଁକିନା ସରକାର ଯେବେ ଘୋଷଣା କରିଦେଲେ, ମଝିରେ ମଝିରେ କେଉଁ ହସ୍ପିଟାଲକୁ ନ ପୋଷଉଛି, ସେମାନେ କଟି ଯାଉଛନ୍ତି, କିନ୍ତୁ କାର୍ଡ଼ରେ ସେଗୁଡ଼ା କଟାଯାଉନାହିଁ, ଯାହାକି ଆପଣମାନେ ସେଇ ହସ୍ପିଟାଲରେ ପହଞ୍ଚି ଯାଉଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାପରେ ଫେରି ଆସୁଛନ୍ତି। ଆପଣ ଯିବା ପୂର୍ବରୁ ଏଇଭଳି ଯେଉଁ ହସ୍ପିଟାଲରେ ଦେଖେଇବେ, ତାଙ୍କ ନମ୍ବର କାଢ଼ି ସେଇ ନମ୍ବରରେ ଫୋନ୍ କରନ୍ତୁ, ଆପଣଙ୍କର ବିଏସ୍କେୱାଇ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି କି ନାହିଁ। ସିଏ ଯଦି କହିବେ ହଁ ଟ୍ରିଟମେଣ୍ଟ ହେଉଛି, ତାପରେ ଆପଣମାନେ ଯାଆନ୍ତୁ, ସେ ହସ୍ପିଟାଲରେ ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇକି ଆସନ୍ତୁ। କିଛି ଆପଣଙ୍କର ଅସୁବିଧା ହେବ ନାହିଁ, ଟଙ୍କାଟେ ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ବିଏସ୍କେୱାଇ କାର୍ଡ଼ରେ ଭଲ ଭାବରେ ଟ୍ରିଟମେଣ୍ଟ ହୁଅନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ ଆପଣମାନେ କେମିତି କ'ଣ ଭଲ ଲାଗୁଛି କି ନାହିଁ। ଯଦି କିଛି ଅସୁବିଧା ହେଉଛି, ମୋତେ ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଯେତିକି ସାହାଯ୍ୟ କରିପାରିବି ସାହାଯ୍ୟ କରିବି।